ଦୀପାବଳିରେ ଘରକୁ ଲକ୍ଷ୍ମୀ ଫଟୋ ଆଣୁଛନ୍ତି କି? ତେବେ ଧ୍ୟାନ ରଖନ୍ତୁ ଏହି ଗୋଟିଏ କଥା ଉପରେ, ନଚେତ ଆପଣଙ୍କ ଜୀବନରେ ଅନେକ ଅସୁବିଧା ଆସିପାରେ। ତେବେ ଜାଣନ୍ତୁ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦୀପାବଳିରେ ଧନର ଦେବୀ ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରିବାର ବିଧି ରହିଛି। ଏଥିପାଇଁ କିଛି ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଯାଏ ପୂଜା ପ୍ରସ୍ତୁତି। କାର୍ତ୍ତିକ ମାସରେ ମା ଲକ୍ଷ୍ମୀଙ୍କ ପୂଜାକୁ ନେଇ ଅନେକ କିଛି ମହତ୍ତ୍ୱ ରହିଛି। ଏହି ମାସରେ ହୋଇଥିବା ବିଧି ବିଧାନରେ ମା ଲକ୍ଷ୍ମୀ ଜଲ୍ଦି ପ୍ରସନ୍ନ ହୁଅନ୍ତି। ତେବେ ଚଳିତ ବର୍ଷ ଦୀପାବଳିରେ ଅକ୍ଟୋବରରେ ପାଳନ କରାଯିବ। ତେବେ ଏହି ପୂଜା ସମୟରେ ଭୁଲରେ ମଧ୍ୟ ଏପରି କାମ କରନ୍ତୁ ନାହିଁ ଯେଉଁଥିରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୋଷ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀପାବଳିରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିଣିବା ସମୟରେ କିଛି ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବା ଦରକାର। ମା ଲକ୍ଷ୍ମୀଙ୍କର ଗୋଟିଏ ମୁଦ୍ରା, ବରଦ ବା ଆଶୀର୍ବାଦ ହେଉଥିବା ମୂର୍ତ୍ତି ହିଁ କିଣିବା ଆବଶ୍ୟକ। ଘରେ ଏମିତି ମୂର୍ତ୍ତି ରଖିବା ଦ୍ୱାରା ଲକ୍ଷ୍ମୀଙ୍କ କୃପାରୁ ସକାରାତ୍ମକ ମାହୋଲ ସୃଷ୍ଟି ହୋଇଥାଏ। ମା ଲକ୍ଷ୍ମୀଙ୍କର ଏହି ଫଟୋ ଲଗାଇବା ଦ୍ୱାରା ଘରେ ଏବଂ ପରିବାରରେ ସକାରାତ୍ମକ ଚିନ୍ତାଧାରା ଆସିଥାଏ। ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପରିବାରର ସମସ୍ତ ସଦସ୍ୟଙ୍କ ଉପରେ ରହିଥାଏ। ସେହିପରି ବାସ୍ତୁ ଏବଂ ଜ୍ଞାନୀ ଲୋକଙ୍କୁ କହିବା ଅନୁସାରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଫଟୋ ରଖିବା ମଧ୍ୟ ଶୁଭ ହୋଇଥାଏ। ମା ଲକ୍ଷ୍ମୀଙ୍କ ହାତରୁ ଧନ ବର୍ଷା ହେଉଥିବା ଫଟୋକୁ ମଧ୍ୟ ଶୁଭ ବୋଲି କୁହାଯାଏ। ଏହି ଫଟୋ ଘରକୁ ଆଣିବା ଦ୍ୱାରା ଧନଦାତ୍ରୀଙ୍କର କୃପା ବରସେ। ତେବେ ମାତା ଲକ୍ଷ୍ମୀଙ୍କ ନିକଟରେ ବାହନ ପେଚା ମଧ୍ୟ ରହିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। କିନ୍ତୁ ଭୁଲରେ ମଧ୍ୟ ମା ଲକ୍ଷ୍ମୀଙ୍କର ଭୟଙ୍କର ରୂପର କୌଣସି ଫଟୋ ବା ମୂର୍ତ୍ତି ଘରକୁ ଆଣନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅସୁରଙ୍କୁ ସଂହାର କରୁଥିବା ରୂପରେ ମଧ୍ୟ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଲଗାଇବା ଅଶୁଭ ବୋଲି କୁହାଯାଏ। ଏଭଳି ଫଟୋ ଘରେ ନକାରାତ୍ମକ ଭାବନା ଆଣିଥାଏ। ତେଣୁ ଏ ବର୍ଷ ଦୀପାବଳିରେ ଯଦି ଆପଣ ଘରକୁ ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ଆଣୁଛନ୍ତି, ଏହି ସବୁ କଥା ପ୍ରତି ଯେମିତି ହେଲେ ଧ୍ୟାନ ରଖିବେ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।